ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଜାଣିଛି ଆପଣମାନେ ମୋତେ ଭୁଲି ଯାଇଥିବେ, କାରଣ ମୁଁ କିଛି ସମୟ ହେଲାଣି ଭିଡ଼ିଓ କରିବା ବନ୍ଦ କରିଦେଇଥିଲି, କାରଣ ମୋର କିଛିଟା ପର୍ସନାଲ୍ ଇସ୍ୟୁ ଥିଲା। ତ ଛାଡ଼, ତ କଥା ହେବ ଏମିତି କି ଆମେ ଆଜି ତିନି ସାଙ୍ଗ ବାହାରିକି ପଳେଇଲୁ ମାର୍କେଟ ଉପରକୁ ଚାହା ପିଇବା ପାଇଁ। ତ ମାର୍କେଟ ଉପରକୁ ଗଲାବେଳକୁ ମାହୋଲ ପୁରା ଗରମ, ବଜାର ପୁରା ଭିଡ଼। ତ ଯେମିତି ଆମର ବଜାର ଦେଖିଲୁ ଭିଡ଼, ସେମିତି ଦେଖିବାକୁ ଗଲେ ଆମର ସେ ଯେଉଁ ଚାହା ଦୋକାନକୁ ବି ଯାଇଥିଲୁ ଚାହା ପିଇବା ପାଇଁ, ସେ ଚାହା ଦୋକାନ ବି ବହୁତ ଭିଡ଼ ହେଇଥିଲା। ଓ ଆମେ ଚାହା ତିନିଟା ଅର୍ଡ଼ର କରିଦେଲୁ। ଚାହା ତିନିଟା ଅର୍ଡ଼ର କରିନା ବି ଚାହା ବି ଆମେ ପିଇଦେଲୁ। ସେଠି କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। ଦେଖିଲୁ ଯେ ସେଠି ଜଣେ ଭାଇ ଜଣେ ପାଠ ପଢ଼ାପଢ଼ି କରୁଛନ୍ତି, କ'ଣ ଲେଖାଲେଖି କରୁଛନ୍ତି ମୁଁ ବି ଜାଣିନି। ଆଉ ଆମେ ତିନି ସାଙ୍ଗ ବସିକି ସେଠି ଖଟି ବନେଇଲୁ। ଖଟି ବନେଇଲା ପରେ ସେଠି ଦେଖିଲି ମୋ ଦୁଇ ଜଣ ସାଙ୍ଗ, ସେମାନେ ବସିକି ଅନଲାଇନ୍ ଗେମ୍ ଖେଳିଲେ। ମୋର ତ ଅନଲାଇନ୍ ଗେମ୍ ଉପରେ ଟୋଟାଲ୍ ଟ୍ରଷ୍ଟ ନାହିଁ। ତାପରେ ଆମେ ଦେଖିଲୁ କିଛି ସମୟ ପରେ ଆଉ ମୋ ସାଙ୍ଗ ଗୋଟେ ପାସ୍ ପାସ୍ କିନା ଆଣିଲା, ମୋତେ ପାସ୍ ପାସ୍ ବି ଟିକେ ଦେଲା, ମୁଁ ଖାଇଲି। ଦେଖିବାକୁ ପୁରା ସଫଲ ଟାଇପ୍ର, କିନ୍ତୁ ସଫଲ ବି ନୁହଁ, କୌଣସି ଗୁଟୁକା ବି ନୁହଁ। ଆଉ ଦେଖିଲୁ ଯେ କିଛି ଆର୍ମି ଅଫିସର ଆସିକି ଚାହା ପିଇବା ପାଇଁ ବି ଆସିଲେ। ତାପରେ ଆମର ଯେତେବେଳେ ଟାଇମ୍ ହେଇଗଲା, ଆମେ ଆମର ଘରକୁ ପଳେଇ ଆସିଲୁ। ବାହାରିକିନା ଆସିଲା ବେଳେ ବାଟରେ ମାର୍କେଟ ଉପରେ ଆମର ସବୁଠୁ ବେଷ୍ଟ ବିରିୟାନୀ ଯେଉଁଠି ମିଳୁଛି, ବିରିୟାନୀ ଆଡ୍ଡା, ସେଠିକି ଆମେ ଗଲୁ। ଆଉ ଆପଣ ବି ଯାଇକି ସେଠି ଭିଜିଟ୍ କରନ୍ତୁ, ସେଠି ସବୁ ପ୍ରକାର ଫାଷ୍ଟଫୁଡ଼୍ ମିଳୁଛି। ତ ରୋଷେଇଆ ଭାଇ ସେ ତାଙ୍କର କାମ ଚଲେଇଛନ୍ତି, ରୋଷେଇ କରୁଛନ୍ତି। ଆମର ଦରକାର ଥିଲା ଗୋଟେ ଭେଜ୍ ବିରିୟାନୀ, ଗୋଟେ ନନଭେଜ୍ ଚାଉମିନ ଆଉ ଗୋଟେ ହେଲା ଭେଜ୍ ଚାଉମିନ। ଆମର ତିନିଟା ଜିନିଷ ଦରକାର ଥିଲା। ତ ଆମେ ସେଇ ତିନିଟା ଜିନିଷ ଅର୍ଡ଼ର କରିନା, ପେମେଣ୍ଟ କରିନା ଘରକୁ ପଳେଇ ଆସିଲୁ।